ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର କାଳିଝାଟି ପଦାରେ। ଆଜି ଅନୁଷ୍ଠିତ ହୋଇଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 136ତମ ଶୁଭାବିର୍ଭାବ ମହୋତ୍ସବ। ଏହି ମହୋତ୍ସବକୁ ଆସିଅଛନ୍ତି ବିଭିନ୍ନ ପଞ୍ଚାୟତର ଶ୍ରଦ୍ଧାଳୁ, ଅନୁକୂଳ ଠାକୁରଙ୍କ ଅନୁପ୍ରାଣିତ ଭକ୍ତବୃନ୍ଦ। ଆସନ୍ତୁ ସେମାନଙ୍କୁ ଭେଟିବା ଏବଂ ଏହି ଉତ୍ସବ ବିଷୟରେ ଜାଣିବା।
ସ୍ପର୍ଶନ ପାଇଁ ବ୍ୟାକୁଳ ହୋଇ କର୍ଷକ ଘୁରି ବୁଲୁଛନ୍ତି। କିଏ ଅଛ ଏମିତି ଦରଦୀ ଆତ୍ମଜ ସନ୍ତାନ, ତାଙ୍କୁ ମଣିଷ
ରିପିଟେସନ ନାହିଁ। ଯାହା ପଚାରିବେ, ଆଗକୁ ଆଗକୁ ପଚାରି ଚାଲିବେ। ନମ୍ବର ୱାନ୍ ତାହେଲେ।
ଏହି ମହୋତ୍ସବରେ ଶହ ଶହ ଭକ୍ତବୃନ୍ଦ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସତ୍ସଙ୍ଗ କମିଟିର ସଭାପତି ଋତ୍ୱିକ ଡକ୍ଟର ଅଜିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜନ କରାଯାଇଥିଲା। ଏହି ମହୋତ୍ସବ ସଭାରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ପ୍ରତିଷ୍ଠାତା ତଥା ବିଶିଷ୍ଟ ଜନନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସମାଜରେ ଲୋଭ ଓ ଭୟର କବଳିତ ହୋଇ ମଣିଷ ନିଜର ଅସ୍ତିତ୍ୱ ହରାଉଛି। ଖରାପ ଲୋକମାନେ ଭଲ ଲୋକଙ୍କୁ ପ୍ରଥମେ ପ୍ରଲୋଭିତ କରି ନିଜ ଆଡ଼କୁ ଆକର୍ଷିତ କରନ୍ତି, ପରେ ସେମାନଙ୍କୁ ଭୟ ଦେଖାଇ ନିଜର ବଶବର୍ତ୍ତୀ କରିବାକୁ ପ୍ରଚେଷ୍ଟା କରନ୍ତି। ତେଣୁ ଅଭାବରେ ସ୍ୱଭାବ ନ ହରାଇ ମଣିଷ ନିଜର ଆବଶ୍ୟକତା ପୂରଣ ପାଇଁ ଅନ୍ୟ ଆଗରେ ହାତ ପତେଇବା ଅପେକ୍ଷା ନିଜର ରୋଜଗାରରେ ସୀମିତ ରହି ସ୍ୱାଭିମାନର ସହ ଚଳିବା ହେଉଛି ମଣିଷ ପଣିଆ। ଆଜିର ସମାଜରେ ଶିକ୍ଷିତ, ବୁଦ୍ଧିଜୀବୀ, ସାହିତ୍ୟିକ, ଲେଖକମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତା ସମସ୍ତେ କୌଣସି ନା କୌଣସି ଭୟର ଶିକାର ହୋଇ ରହୁଛନ୍ତି। ତେଣୁ ସତକୁ ସଙ୍ଗାତ କଲେ ବ୍ୟକ୍ତି ମନରେ କେବେ ଭୟ ରହିବ ନାହିଁ ବୋଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଆବିର୍ଭାବ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇ ତାଙ୍କ ମନ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ କାର୍ଯ୍ୟକାରୀ ସଭାପତି ଋତ୍ୱିକ କେଦାରନାଥ ମହାନ୍ତି ଯୋଗ ଦେଇ ଈଶ୍ୱରଙ୍କୁ ସମର୍ପିତ ମଣିଷର ମୁଣ୍ଡ କେବେ ପ୍ରଲୋଭନ ଓ ଭୟରେ ନଇଁଯାଏ ନାହିଁ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବାଦର ବାର୍ତ୍ତା ବିଭାଗ ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ ଯୋଗ ଦେଇ ଭଲ ମଣିଷ ହେବା ପାଇଁ ଈଶ୍ୱରଙ୍କର ଶରଣାପନ୍ନ ହେବା ସହ ସତ୍ସଙ୍ଗୀ ହେବାକୁ ଆହ୍ୱାନ ଦେଇଥିଲେ। ସତ୍ସଙ୍ଗ ବିହାରର ସମ୍ପାଦକ ସମାଜସେବୀ ସଞ୍ଜୟ କୁମାର ପାତ୍ର ସ୍ୱାଗତ ଭାଷଣ ଦେବାବେଳେ ଋତ୍ୱିକ ଡକ୍ଟର ବିନାୟକ ମହାପାତ୍ର, କେନ୍ଦ୍ରୀୟ ସତ୍ସଙ୍ଗର ସହ ସମ୍ପାଦକ ଶ୍ରୀଧର ସୁନ୍ଦର ମିଶ୍ର, ଋତ୍ୱିକ ରତ୍ନାକର ପଣ୍ଡା, ଚିତ୍ତରଞ୍ଜନ ତ୍ରିପାଠୀ, ଚକ୍ରଧର ଜେନା, ହୃଦୟରଞ୍ଜନ ତ୍ରିପାଠୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅପରାହ୍ନରେ ଅନୁଷ୍ଠିତ ମାତୃ ସମ୍ମିଳନୀରେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମାଆମାନେ ଠାକୁରଙ୍କ ଭାବନାରେ ସନ୍ତାନମାନଙ୍କୁ ଗଢ଼ି ତୋଳିଲେ ପ୍ରତିଟି ଘର ମନ୍ଦିର ହୋଇଯିବ ବୋଲି କହିଥିଲେ। ବିଶିଷ୍ଟ ସମାଜସେବୀ ତଥା ମହିଳା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁଭାଷିନୀ ଜେନା, ମୁଖ୍ୟ ବକ୍ତା ସୁପ୍ରୀତି ମିଶ୍ର ଶ୍ରଦ୍ଧାଳୁମାନଙ୍କୁ ସମ୍ବୋଧିତ କରିବା ବେଳେ ସରସ୍ୱତୀ ଦାସ ମାତୃ ସମ୍ମିଳନୀକୁ ପରିଚାଳନା କରିଥିଲେ। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Preview.
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଆବିର୍ଭାବ ମହୋତ୍ସବ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆଠାରେ ଆଜି ମହା ଆଡ଼ମ୍ବରରେ ପାଳିତ ହେଉଛି। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟାନୁଷ୍ଠାନ ସହିତ ଏ ଉତ୍ସବ ପରିପାଳିତ ହେଉଅଛି। ଭଜନ କୀର୍ତ୍ତନ ଏବଂ ଠାକୁରଙ୍କର ସୁସଜ୍ଜିତ ରଥରେ ନଗର ପରିକ୍ରମା ପରେ ଆଧ୍ୟାତ୍ମିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦ ବଜାରରେ ପ୍ରସାଦ ସେବନ ଏବଂ ଏପୋଲୋ ହସ୍ପିଟାଲର ଡାକ୍ତରମାନେ ଆସି ଏଠାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ମାତୃ ସମ୍ମିଳନୀ ଏବଂ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ଏସବୁ ପରିବେଷଣ ହେଉଛି। ଲଙ୍ଗଳେଶ୍ୱରର
କେତେ ରୋଗୀ ସାର୍ ଆସିଥିଲେ? କେତେ ରୋଗୀ ସାର୍ ଆସିଥିଲେ, ପଞ୍ଜୀକରଣ କରିଥିଲେ କେତେ?
ପଞ୍ଜୀକରଣ କରିଥିଲେ ପାଖାପାଖି 2000 ରୋଗୀ ପଞ୍ଜୀକରଣ କରିଥିଲେ। ଡକ୍ଟର ବ୍ରଜରାଜ ଦାସଙ୍କର ନେତୃତ୍ୱ, କାର୍ଡ଼ିଓଲୋଜି, ସିନିୟର କାର୍ଡ଼ିଓଲୋଜି ଆପୋଲୋ hospital, ତାଙ୍କ ନେତୃତ୍ୱରେ ଆପୋଲୋ ହସ୍ପିଟାଲର ଡକ୍ଟରମାନେ ଆସିଥିଲେ। ତ ସେଥିପାଇଁ ଡକ୍ଟର ବ୍ରଜରାଜ ଦାସଙ୍କ ପାଖରେ ମୁଁ କୃତଜ୍ଞ। ଏଠାରେ ବହୁତ ଗ୍ରାମବାସୀମାନେ ଯେଉଁମାନେ ସବୁ ନେତୃତ୍ୱ ନେଇଛନ୍ତି, ସେମାନେ ଆମକୁ ସହଯୋଗ କରିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଅନୁଷ୍ଠାନର ଯେଉଁମାନେ ସବୁ ନେତୃମଣ୍ଡଳୀ ସେଠାରେ ଆସି ଆମକୁ ଭଲେଣ୍ଟିୟର ଆକାରରେ ମଧ୍ୟ ସହଯୋଗ କରିଛନ୍ତି ଏବଂ ଆପଣମାନେ ମଧ୍ୟ ଆସି ଏହି ପରମ୍ପରାଙ୍କର କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନିଜକୁ ସାମିଲ କରି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ମନଟାକୁ ଉଚ୍ଚକୁ ନେଇଛନ୍ତି। ସେ ଠାକୁର କହୁଥିଲେ, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଏ ସତ୍ସଙ୍ଗ ଆଜି ସେଇଭଳି ମଣିଷ ତିଆରି କାରଖାନା। ଏବଂ ଠାକୁର କହୁଥିଲେ, "My investment is love, my income is man." ସମସ୍ତେ ଆସନ୍ତୁ, ପରମ ପ୍ରେମମୟଙ୍କର ଏହି ପ୍ରେମରେ ନିଜକୁ ସମର୍ପିତ କରି।
ଆର୍ତ୍ତତ୍ରାଣ ଦାସ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଁ ଜଣେ ଅଧୁର୍ଯ୍ୟ କର୍ମୀ। ଆଜି ଏଇ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଳରେ ଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହାମହୋତ୍ସବ ବିରାଟ ଆଡ଼ମ୍ବରରେ ଏଠି ପରିପାଳନ ହେଉଛି। ବହୁ ଭକ୍ତମାନଙ୍କର ଏଠି ସମାଗମ ହେଇଛି। ଏଇଟା ଆଚାର୍ଯ୍ୟଦେବ ଆଜି ଏଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ଆଶ୍ରମ ଦେଓଘର, ତାଙ୍କର ଯେଉଁ ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶରେ କୁହାଯାଇଛି ଯେ ପ୍ରତ୍ୟେକ ସତ୍ସଙ୍ଗ ବିହାର ଆନୁକୂଳରେ ଯେଉଁ ଉତ୍ସବ ଗୁଡ଼ିକ ହେବ, ବାର୍ଷିକ ଉତ୍ସବ, ସେଗୁଡ଼ିକ ସବୁ ବାହାରେ ପଡ଼ିଆରେ ହେବ ଏବଂ ସେଇ ଉତ୍ସବକୁ ଜାତି ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଇତ୍ୟାଦି ସମସ୍ତେ ଯେପରି ଆସିବେ ଏବଂ ଠାକୁରଙ୍କର ଭଜନ କୀର୍ତ୍ତନ, ଗୁଣନ କୀର୍ତ୍ତନ ଶୁଣିବେ, ପ୍ରସାଦ ସେବନ କରିକି ଯିବେ। ଠାକୁରଙ୍କର ଯେଉଁ ଆହ୍ୱାନ ଥିଲା, ଆମେ ଚାଇନା ହିନ୍ଦୁ ଚାଇନା, ଆମେ ଚାଇନା ମୁସଲମାନ, ଆମେ ଚାଇନା ଖ୍ରୀଷ୍ଟିଆନ, ଆମେ ଚାଇନା ଜୈନ, আমি চাই মানুষ, କିଏ ଆଛ ସେ মানুষ ଭିକ୍ଷା ଦିଅ। ତେଣୁ ସେ ମଣିଷଙ୍କୁ ଖୋଜିବା ଆଶାରେ, ମଣିଷଙ୍କୁ ପାଇବା ଆଶାରେ ଆଜି ଏ ତାଙ୍କର ଉଦ୍ୟମ ଏ ଲଙ୍ଗଳେଶ୍ୱର ସତ୍ସଙ୍ଗ କେନ୍ଦ୍ର ଆନୁକୂଳରେ ଏତେ ବଡ଼ ଏକ ଆୟୋଜନ କରାଯାଇଛି। ତେଣୁ ଏଇଟା ଗୋଟେ ଠାକୁରଙ୍କର ଆଶୀର୍ବାଦ ଏବଂ ସମସ୍ତେ ଏ ଠାକୁରଙ୍କର ଆଶୀର୍ବାଦ ବହନ କରି ସମସ୍ତେ ଯେପରି ଶାନ୍ତି ସହିତ ରହିପାରନ୍ତି, ଠାକୁରଙ୍କର ସେହା ଥିଲା ଆହ୍ୱାନ।
ମୁଁ ଶ୍ରୀ ଜୀବନ କୃଷ୍ଣ ଗିରି, ମୁଁ ବାଲେଶ୍ଵର ଆସିଛି। ଆଜି ଯେଉଁ ଉତ୍ସବ ଚାଲିଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍ସବ। ତେଣୁ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ତେଣୁ ଯେଉଁଠାରେ ଉତ୍ସବ ହୁଏ, ମୁଁ ପ୍ରତି ଉତ୍ସବକୁ ଯାଏ। ଏ ଉତ୍ସବ ଭିତରେ ପ୍ରତ୍ୟେକ ଭକ୍ତମାନଙ୍କର ସମାଗମରେ ମିଶିବାକୁ ମୁଁ ବହୁତ ଆନନ୍ଦ ଲାଗେ। ତେଣୁ ମୁଁ ପ୍ରଭୁଙ୍କର ଭକ୍ତ ହେଇଥିବାରୁ ବହୁତ ଆଜି ଖୁସି ଲାଗୁଛି। ଆଜି ଯେଉଁ ଲଙ୍ଗଳେଶ୍ୱରରେ ଆଜି ଉତ୍ସବଟା ଚାଲିଛି, ବହୁତ ନିରାଡ଼ମ୍ବର ଭାବରେ ଚାଲିଛି, ସୁନ୍ଦର ଲାଗୁଛି। ଆଜି ପ୍ରଭୁଙ୍କୁ ଆଜି ଦର୍ଶନ କଲି। ସୁନ୍ଦର ଭାଇ ମାନଙ୍କର ଆଜି ପ୍ରିପାରେସନ୍, ପ୍ରସାଦ ସେବନ ମଧ୍ୟ କରିଛି। ବହୁତ ସୁନ୍ଦର ଆଲୋଚନା ମଧ୍ୟ ଚାଲିଛି।
ଯାଉ ସମସ୍ତଙ୍କୁ, ଏ ଅଞ୍ଚଳର ସମସ୍ତ ଗୁରୁ ଭାଇ ମାଆମାନଙ୍କୁ କୃତଜ୍ଞତା ଜଣାଇବି ଏ ନୂଆ ବର୍ଷରେ, ଯାଉ ଏଭଳି ବିରାଟ ଉତ୍ସବ କରିଛନ୍ତି ପ୍ରଭୁଙ୍କର ଆଶୀର୍ବାଦରୁ। ତେଣୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଗୌରବମୟ ସୁନାମଧନ୍ୟ ଆନ୍ତର୍ଜାତୀୟ ନୃତ୍ୟ ବିଶାରଦ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଯୋଗ ଦେଇଥିଲେ ଏବଂ ନୃତ୍ୟ ପରିବେଷଣ କରିଥିଲେ। ତେବେ ଏଠାକୁ ଆସିଥିବା ଶ୍ରଦ୍ଧାଳୁ, ଠାକୁରଙ୍କର ଦୀକ୍ଷିତ ଭକ୍ତଗଣ ତଥା ଅଞ୍ଚଳବାସୀ ଠାକୁରଙ୍କ ବାଣୀରେ ଅନୁପ୍ରାଣିତ ହୋଇ ସମାଜକୁ ବିକାଶ ଦିଗରେ ନେବେ ବୋଲି ଆଶା କରାଯାଏ। ଲଙ୍ଗଳେଶ୍ୱର କାଳିଝାଟିପଦାରୁ କ୍ୟାମେରା ପର୍ସନ ସତ୍ୟରଞ୍ଜନଙ୍କ ସହିତ ମୁଁ ରୋହିତ କୁମାର, KM news ସ୍ୱାଭିମାନ।